ଆଜି ଆମେ ଶୀତ ବସ୍ତ୍ର ବଣ୍ଟନ କରିଥିଲୁ। ବିଶେଷ କରିକି ଓଡ଼ିଶାରେ ଯେଉଁଭଳି ଭାବରେ ଏ ବର୍ଷ ଆମେ ଶୀତ ଦେଖୁଛୁ, ଅନ୍ୟ ବର୍ଷମାନଙ୍କର ନଥାଏ। ତା ସହିତ ସରକାରଙ୍କର ଆଡ଼ଭାଇଜାରୀ ଅଛି, ସକାଳେ ଏବଂ ରାତି ଅଧରେ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରିଛନ୍ତି ସରକାର। କିନ୍ତୁ ଏଇସବୁ ସମୟରେ କ'ଣ ହେଉଛି, ବିଶେଷ କରିକି କିଛି ବର୍ଗ ଶ୍ରେଣୀର ଲୋକ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି, ଯେମିତିକି ଖବରକାଗଜ ବିତରକ ଭାଇମାନେ, ଯେମିତିକି ଷ୍ଟେସନରେ କାମ କରୁଥିବା ପୋର୍ଟର ଭାଇମାନେ। ଏ ଜିନିଷକୁ ଆଖି ଆଗରେ ରଖି ଆମେ ଆଜି ତାଙ୍କୁ ସ୍ବେଟର ଏବଂ ମାଫଲାର ବଣ୍ଟନ କରୁଛୁ। ଏ ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଫାଉଣ୍ଡେସନ ତରଫରୁ କରାହେଉଛି। ଆମ ପରିବାର ଲୋକଙ୍କ ଦୁଃଖ ସୁଖରେ ଦୀର୍ଘ ଦିନ ଧରି ଅଛି। ସବୁ କାର୍ଯ୍ୟକ୍ରମକୁ ରାଜନୀତିକରଣ କରିବାର ଆବଶ୍ୟକତା ନାହିଁ। ନାଇଁ, ମୋଟେ ନୁହେଁ। ଆପଣ ଇତିହାସ ଦେଖି ନିଅନ୍ତୁ, ବାରମ୍ବାର ଆମେ କାର୍ଯ୍ୟକ୍ରମ କରୁଛୁ। ଯେତେବେଳେ ପାର୍ଟି ପଲିଟିକ୍ସ ଭିତ୍ତିକ କାର୍ଯ୍ୟକ୍ରମ କରାଯାଏ ବା ପାର୍ଟିର ନିର୍ଦ୍ଦେଶରେ କରାଯାଏ, ପାର୍ଟି ଲାଇନରେ କରାଯାଏ, ସେତେବେଳେ ଦଳ କାମ, ଦଳ ନେତା, ଦଳଙ୍କର ଇଏ ସିମ୍ବଲ ରଖାଯାଏ। ଇଏ ଏଣ୍ଟାୟାରଲି ଫାଉଣ୍ଡେସନ, ଏଟା ନିଜର ଫଣ୍ଡିଂରେ ହେଉଛି। ତେଣୁ ଏଥିରେ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆଜି ନୂଆ ନୁହେଁ। ଅନ୍ୟ ଦିନମାନଙ୍କରେ, ଅନ୍ୟ ବର୍ଷମାନଙ୍କରେ ଶୀତ ଦିନରେ ଆମେ କାର୍ଯ୍ୟକ୍ରମ ସବୁ କରୁ। ଯେଉଁମାନେ ସମାଜର ଟିକେ ତଳେ ରହୁଛନ୍ତି, ଯେଉଁମାନଙ୍କର ଅଭାବ ରହୁଛି, ଅସୁବିଧାରେ ରହୁଛନ୍ତି, ଆମ ପରିବାର ତରଫରୁ ପ୍ରତିବର୍ଷ ଶୀତ ଦିନେ ସେ ଷ୍ଟେସନ ପାଖରେ ହୁଅନ୍ତୁ କିମ୍ବା ବସଷ୍ଟାଣ୍ଡ ପାଖରେ ହୁଅନ୍ତୁ କିମ୍ବା ସାଧାରଣ ଲୋକଟିଏ ହେଉ, ଯାହାର ଆବଶ୍ୟକତା ଅଛି, ତାକୁ ଆମେ ଶୀତବସ୍ତ୍ର ପ୍ରଦାନ କରିଥାଉ। କିନ୍ତୁ ଏ ବର୍ଷ ଟିକେ ବ୍ୟାପକ ଭାବରେ କରୁଛୁ। ଏ ବର୍ଷ ଭୀଷଣ ଥଣ୍ଡା ପଡ଼ିଛି, ତାକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କହିବାକୁ ଭଲ ପାଇବି ଯେ ମୁଁ ଆଉ ଆମ ପରିବାର ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଗତ ଦିନରେ ଥିଲୁ, ଆଜି ଅଛୁ, ଆସନ୍ତା ଦିନରେ ବି ରହିବୁ। ଲୋକଙ୍କ ସେବା କରିବା ପାଇଁ ଆମକୁ ଭଲ ଲାଗେ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ଲୋକଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ।